ଆପଣ ଦେଖୁଛନ୍ତି ଏବେ ଲକ୍ଷାଧିକ ଟଙ୍କାର ମିକ୍ସର ପୁରା ନଷ୍ଟ ହୋଇଯାଇଛି। ତ ଆମେ ଦେଖିବା ଯେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯିଏକି ଥିଲେ, ସିଏ ବି ସକାଳୁ ସକାଳୁ ଥିଲେ। ସେ କହୁଛନ୍ତି ଯେ କିଭଳି ନିଆଁ ଲାଗିଲା ଆଉ ପରବର୍ତ୍ତୀ ସମୟରେ କିଭଳି ଅଗ୍ନିଶମ ବିଭାଗକୁ ଡାକିଲେ, ସେ ନେଇ ମଧ୍ୟ କରାହେଉଛି। ଭାଇ, ଆପଣ ଦେଖିବେ କି ସେମାନେ ମଧ୍ୟ ଅନବରତ ଲାଗିଛନ୍ତି, ଲଗାତାର ଲାଗିଛନ୍ତି। କାଠ ଅଛି, ଟିଣ ଡବା ଅଛି, ମିକ୍ସର ଅଛି, ଯାହାଫଳରେ ନିଆଁକୁ ଗୋଟେ ପ୍ରକାର ଆୟତ୍ତ ହେବା ଅସମ୍ଭବ ହୋଇପଡ଼ୁଛି। ତ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଥିଲା ନମକିନ୍ ଥିଲା, ସବୁକିଛି ନିଆଁକୁ ଲାଗିବାରେ ପୁରା ଏଇଟା ଗୋଟେ ପ୍ରକାର ସହାୟକ ହେଉଛି, ଯାହାଫଳରେ ନିଆଁ ଲିଭିବାର ବା ନିଆଁ ଲିଭି ପାରୁନି। ତ ବର୍ତ୍ତମାନ ପାଖାପାଖି 3ରୁ ଅଧିକ ଦମକଳ ବାହିନୀର ଗାଡ଼ି ମଧ୍ୟ ଅଛି, ଫାୟାର ରେଜିଷ୍ଟର ସୁଟ୍ ପିନ୍ଧିଛନ୍ତି ଲୋକ ମଧ୍ୟ ଲୋକାରଣ୍ୟ ହୋଇଛନ୍ତି। ଲୋକ କହିବା କଥା କି ଏ ଭୋରୁ ଭୋରୁ ନିଆଁ ଲାଗିଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପଛପଟେ ଯେଉଁ ଫ୍ୟାକ୍ଟ୍ରିଟା ରହିଛି ବା ଯେଉଁଠି ତିଆରି ହେଉଛି, ତ ସେଥିପାଇଁ ନିଆଁଟା ବ୍ୟାପିବାରେ ଲାଗିଛି। ତ ନିଆଁକୁ କିଭଳି ଭାବରେ ଲିଭେଇବ, ନିଆଁ ଥମିବ, ସେ ନେଇ ପୁରା ଜୋରଦାର ଚେଷ୍ଟା। ଟୋପି ପିନ୍ଧି ତାଙ୍କର ମ୍ୟାନେଜର ଚାଲ ବାଇକ୍ ନେଇ ପଳେଇବା। କାଇଁ ଏଠି ଗହଳିରେ ରହିବ? ଏ ଯୋଉ କ୍ୟାପ୍ ପିନ୍ଧିଛନ୍ତି। ଚାଲ ସେପଟେ ଛାଇରେ ବଇଥିବା। ହଁ, ଭିଜୁଆଲ ନିଆଯାଉଛି ବା। ଆସ ଆସ ଆସ।